ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁପୁନ। ଓଡ଼ିଶାର କୋଣ ଅନୁକୋଣକୁ ଯାଇକି ସେଠିକାର ଟ୍ରାଡିସନାଲ ଫୁଡକୁ ଦେଖେଇବାର ଏବଂ ଶିଖେଇବାର ପ୍ରୟାସରେ ଆମେ ଆଜି ଅଛୁ ଭୁବନେଶ୍ୱର ଏବଂ ବାହାରିଛୁ ରେଣ୍ଟାଲ କଲୋନୀ, ଯୋଉଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି, ଭଲ ଭଲ ଓଡ଼ିଆ ଖାଦ୍ୟକୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ରେଣ୍ଟାଲ କଲୋନୀ। ନମସ୍କାର, ନମସ୍କାର।
Okay okay.
ହାଏ।
ଭୁବନ ଭାଇ, ବସ ବସ ବସ।
ହଁ, ସିଓର ସିଓର।
ଆଜ୍ଞା, ଆସନ୍ତୁ ପୁପୁନ, ବସନ୍ତୁ ବସନ୍ତୁ ବସନ୍ତୁ।
ଆପଣ ବି ବସନ୍ତୁ।
ଆଜ୍ଞା।
ଆଉ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା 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 ଆଜ୍ଞା।
ଯାଅ, ବହୁତ ବଢିଆ ହେଲା, ଆପଣ ନିମନ୍ତ୍ରଣ କରିଥିଲେ, ଆମେ ଆସିଲୁ। ଆଚ୍ଛା, ଆପଣ ଦେବେନ୍ଦ୍ର ବାବୁ ନା?
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ବେହେରା, ଯିଏକି ପ୍ରଫେସନରେ ଜଣେ ପ୍ରିନ୍ସିପାଲ, ଯିଏ ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ କହିଥିଲେ ଭଲ ଭଲ ଓଡ଼ିଆ ଖାଦ୍ୟକୁ ମତେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ।
ନିଶ୍ଚିତ ଆପଣଙ୍କୁ ଚଖେଇବୁ, ହେଲେ ଆପଣ ତା ପୂର୍ବରୁ ଟିକେ ପାଟି ଟିକେ ମିଠା କରନ୍ତୁ, ଆଉ ତାପରେ ଆମେ ଆଗେଇବା।
ଆଜ୍ଞା, ନିଶ୍ଚୟ।
ଆଉ
ଆରେ, thank you so much.
Pupun ବାବୁ ଖାଆନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ।
ନିଶ୍ଚିତ ନିଶ୍ଚିତ।
ଇଏ ହଉଛି ଖଜଣା ପିଠା, ବାରିପଦାର ସ୍ପେଶାଲ ଆଇଟମ। ଗୋଟେ ଖାଇ ଟେଷ୍ଟ କରନ୍ତୁ, ଦେଖନ୍ତୁ।
ବଢିଆ ତ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି କଣ ହେଇଛି। ଆରେ ବଢିଆ ତ ସ୍ୱାଦ ଅଛି। କେମିତି କଣ ତିଆରି ହେଇଛି ଏଇଟା? ଆଜ୍ଞା,
ଏଇଟା ଆମ ବାରିପଦାର ବହୁତ ଫେମସ୍ ଖଜଡ଼ା ପିଠା। ଏଇଟା ମୁଁ ତିଆରି କରିବି, କେମିତି କ'ଣ ପ୍ରସ୍ତୁତି ହେଉଛି ମୁଁ ଆପଣଙ୍କୁ ଜଣେଇବି। ଆଉ
ଯାଉ, ଭାରି ବଢିଆ କଥା। ଆଜି ଗୋଟେ ବାରିପଦାର ଖଜଡ଼ା ପିଠା ଆମ ଦର୍ଶକମାନଙ୍କୁ ଶିଖିବାକୁ ମିଳିବ, ଦେଖିବାକୁ ମିଳିବ। ତାହେଲେ ଆଉ କିଏ କଣ କରିବେ?
ଭୁବନ ଭାଇ, ମୁଁ କରିବି।
ଆଚ୍ଛା, ତମେ କରିବ?
ହଁ, ମୁଁ କରିବି।
ତମେ କଣ କରିବ?
ମୁଁ କରିବି ଗୋଟେ ଫୁଲକୋବିରେ ନେଇକି ଛତୁଆ ପକେଇ ଗୋଟେ ଟିକି।
ଫୁଲକୋବିରେ ଛତୁଆ ପକେଇ ଟିକି କରିବ? ମାନେ କଣ ସନ୍ତୁଳା କରିଦବ ନା କଣ ତାକୁ?
ହଁ, ନାଇଁ ନାଇଁ, ସନ୍ତୁଳା ନାହିଁ, ସେଟା ସସ୍ପେନ୍ସ।
ଆଉ କେମିତି କଣ ଗୋଟେ ସସ୍ପେନ୍ସ?
ହଁ।
ବହୁତ ବଢିଆ କଥା। ତାହେଲେ ଆଉ କିଏ କଣ କରିବେ?
ଭାଇ, ମୁଁ କରିବି।
ତମେ କରିବ? କଣ କରିବ?
ହଁ, ଚିକେନ ଉପରେ ଗୋଟେ ଭିଲେଜ ଷ୍ଟାଇଲ ଉପରେ ଗୋଟେ ଆଇଟମ କରିବି।
ଚିକେନ, ତା ପୁଣି ଭିଲେଜ ଷ୍ଟାଇଲର। ତାହେଲେ ପୁରା ଆଜି ଜମିଗଲା। ତାହେଲେ ସବୁ ଜିନିଷ ରେଡି ହେଇକି ଅଛି। ପ୍ରଥମେ କିଏ କଣ କରିବେ?
ପୁରା।
ପୁପୁନ, ପ୍ରଥମ ମୁଁ କରିବି ବାରିପଦାର ଖଜଡ଼ା ପିଠା, ମୁଁ କରିକି ପ୍ରଥମ ଦେଖେଇବି।
ବାରିପଦାର ଖଜଡ଼ା ପିଠା ପ୍ରଥମେ ଆଜି ଦେଖିବା, ଶିଖିବା। ଚାଲନ୍ତୁ ତାହେଲେ ଆଜିର ଫାର୍ଷ୍ଟ ରେସିପି ଆରମ୍ଭ କରିବା ସେଇ ଖଜଡ଼ା ପିଠାରୁ, ଯାହା ମତେ ମାମା ବାପା ଚଖେଇଥିଲେ। ଭାରି ସୁଆଦିଆ ପିଠାଟେ। ମୋ ପାଇଁ ଦେଖିପାରୁଛି ବହୁତ କମ ଜିନିଷ ବି ରଖିଛନ୍ତି, ସାମଗ୍ରୀ ବହୁତ କମ ରଖିଛନ୍ତି।
ହଁ।
ତାହେଲେ ପୁରା ଜଲ୍ଦି ଜଲ୍ଦି ବନେଇଦେବେ ନା କଣ?
ହଁ, ଶୀଘ୍ର ହେଇଯିବ।
ବହୁତ ଜଲ୍ଦି ବି ବନା ହବ। ତାହେଲେ ଅପା ପାଇଁ କଣ କଣ ରଖିଛନ୍ତି ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଏଠି ପ୍ରଥମ ରହିଛି ଆମର ସୁଜି ରହିଛି, ମଇଦା ରହିଛି, ତେଲ ରହିଛି, ଗୁଜୁରାତି ଗୁଣ୍ଡ, ବାଦାମଟାକୁ ହାଲକା ଭଜା ହେଇକି ତାକୁ ଗୁଣ୍ଡ କରି ରଖିଛି। ଆମର ନଡ଼ିଆ ଚିନିକୁ 3 ଘଣ୍ଟା ମୁଁ ଭିଜେଇକି ରଖିଥିଲି, ଏବେ ପାଗ ହେଇକି ପ୍ରସ୍ତୁତ ହେଇଯାଇଛି।
ଆଚ୍ଛା, ପୁରା ପାଗ ହେଇକି ରେଡି ହେଇକି ଅଛି। ତାହେଲେ ଅପା କେମିତି କଣ ଆରମ୍ଭ କରିବା?
ପ୍ରଥମ ସେଇ ଯେଉଁ ନଡ଼ିଆ ଚିନିଟା ପ୍ରସ୍ତୁତ ହେଇକି ଥିଲା, ସେଥିରେ ତାକୁ ନେଇକି ତାପରେ ମଇଦା ଆଉ ସୁଜି ଗୋଟେ ଗିନା ତାକୁ ଚକଟିବା ପାଇଁ ହେବ ପ୍ରଥମ।
ଆଜ୍ଞା, ଚକଟିବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇ ନେବା।
ଆଜ୍ଞା।
କିନ୍ତୁ ରୋଷେଇ କରିବା ପୂର୍ବରୁ ନୁହଁ, ସବୁବେଳେ ବି ଆମେ ହାତକୁ ଭଲ ଭାବେ ସଫା କରିବା ଦରକାର, କାରଣ ବର୍ତ୍ତମାନ କୋଭିଡର ସମୟ ଚାଲିଛି। ଅପା, ଏବେ ଆମେ କେମିତି କଣ ଖଜଡ଼ା ପିଠା ତିଆରି କରିବା?
ପୁପୁନ, ମୋତେ ପ୍ରଥମେ ଯେଉଁ ନଡ଼ିଆ ଚିନିଟା ପାଗ କରି ରଖିଛି ସେଇଟା ମୋତେ ଦିଅନ୍ତୁ।
ନଡ଼ିଆ ଚିନିର ପାଗଟା ପ୍ରଥମେ ଦବା,
ହଁ ଆଜ୍ଞା।
ତାପରେ କଣ କରିବା?
ମୋତେ ଏବେ ସୁଜିଟା ଦିଅନ୍ତୁ।
ସୁଜି ପକେଇବେ ନାଇଁ କି?
ହଁ, ପ୍ରଥମେ ସୁଜିଟା ପକାଇବା।
ଆଚ୍ଛା ଅପା, ଏଇଟା କଣ କ୍ରିସ୍ପି ହବ କି?
ହଁ, ଏଇଟା କ୍ରିସ୍ପି ହେବ। ଯେଉଁ ନଡ଼ିଆ ଚିନି ଯେଉଁ ପାଗ ହେଇକି ଥିଲା, ଯେଉଁ ଗୋଟେ ବାଉଲ ଦିଆହେଲା, ଏଇଟା ସୁଜିଟା ବି ଆମେ ପୁରା ଗୋଟେ ବାଉଲ ଦିଆହେବ।
ଆଜ୍ଞା ଆଜ୍ଞା।
ସୁଜିଟାକୁ ଟିକେ ଚକଟି ସାରିଲା ପରେ ଆମେ ମଇଦାଟା ପକାଇବୁ।
ଆଜ୍ଞା, ଠିକ ଅଛି, ଚକଟି ଦିଅନ୍ତୁ। ଆଚ୍ଛା ଅପା, ଏଇଟା ତ ଭଲ ଭାବରେ ମିଶିଗଲାଣି। ତାହେଲେ ଏବେ କଣ ପକେଇବା ଏଥିରେ?
ଏବେ ପୁପୁନ, ମୋତେ ମଇଦାଟା ଦିଅନ୍ତୁ।
ବର୍ତ୍ତମାନ ମଇଦା ପକେଇବା ନାଇଁ କି?
ବାহ, ବଢ଼ିଆ ଭାବରେ ତ ସବୁ ମିଶିଗଲାଣି। ଆଉ
ଏବେ ମୋତେ ଗୁଜୁରାତି ଗୁଣ୍ଡ ଆଉ ବାଦାମ ଗୁଣ୍ଡଟା ଦେଇଦିଅନ୍ତୁ।
ହଁ, ଗୁଜୁରାତି ଗୁଣ୍ଡଟା ଯୋଉଟା ପକେଇବା, ସବୁ ତ ପକେଇଦେବି ନା?
ଆଜ୍ଞା, ହଁ, ସବୁ ତ ପକେଇ ଦିଅନ୍ତୁ।
ଠିକ ଅଛି, ଏବେ ମିଶେଇଦେବା ନା କ'ଣ କରିବା?
ଏଟାକୁ ଭଲ ଭାବରେ ଏବେ ମିଶେଇଦେବା। ଆଉ
ଆଜ୍ଞା। ବର୍ତ୍ତମାନ ଆପଣ ଦେଖୁଥିବେ ଅପା ଆମର ଯୋଉ ନଡ଼ିଆ ଚିନିର ପାଗ ଥିଲା ସେଥିରେ ମଇଦା ଆଉ ସୁଜି ପକେଇ ଭଲ ଭାବରେ ଚକଟିକି ରଖିଦେଇଛନ୍ତି। ତାହେଲେ ଅପା ବର୍ତ୍ତମାନ କେମିତି କ'ଣ ଆରମ୍ଭ କରିବା?
ଏବେ ପୁପୁନ ପ୍ରଥମେ ଆମେ ଗଢ଼ିକି ରଖିବା, ତାପରେ ଛଣା ହେବ ପିଠାଟା।
ପିଠାଟାକୁ ପ୍ରଥମେ ଗଢ଼ିକି ରଖିବା ନାଇଁ କି?
ହଁ
ଠିକ ଅଛି, ଗଢ଼ି ଦିଅନ୍ତୁ, ମୁଁ ପ୍ଲେଟଟା ଧରି ଦେଉଛି। ଯାହା ହଉ, ବହୁତ ବଢ଼ିଆ ଭାବରେ ଅପା ଆମର ଏଠି ପିଠା ଗଢ଼ିକି ରଖିଦେଇଛନ୍ତି। ତାହେଲେ ଅପା ବର୍ତ୍ତମାନ କ'ଣ କରିବା?
ପୁପୁନ, ଏବେ ଆମେ ଗ୍ୟାସଟା ଅନ୍ କରି ତେଲ ଗରମ କଲା ପରେ ପିଠାଟା ଆମେ ଛାଣିବା। ଆଉ
ଠିକ ଅଛି, ଗ୍ୟାସ୍ ଅନ୍ କରିଦିଅନ୍ତୁ।
ପୁପୁନ, ଏବେ ମୋତେ ତେଲଟା ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲଟା ତ ଗରମ ହେଇଗଲା, ଏବେ ପିଠାଟା ଛାଣିବା।
ହଁ,
ଆଉ ଏବେ ଟିକେ ପିଠାଟାକୁ ଟିକେ ଓଲଟେଇ ଦେବା ଟିକେ।
ହୁଁ ହୁଁ ଆଚ୍ଛା ଅପା, ବର୍ତ୍ତମାନ ଏଇଟା ଆଉ କେତେ ସମୟ ଲାଗିବ?
ଏବେ ଏଇଟା ଆଉ 5 ମିନିଟ୍ ଭିତରେ ହେଇଯିବ। ଏଇଟା ଅଲରେଡ଼ି ହେଇସାରିଲାଣି, ଆଉ ଅଳ୍ପ ଟିକେ ସମୟରେ ଏଇଟା କାଢ଼ିଦେବି ଏଇଟା।
ହୁଁ ହୁଁ
ଆଉ
ଆଚ୍ଛା, ପାଖାପାଖି ହେଇ ଆସିଲାଣି, ଆଉ 2-3 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଅପା ଆମର କେମିତି ଭାବରେ ଏଟାକୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଟିକେ ଅପାଙ୍କର IQ level check କରିବା। ଆଚ୍ଛା ଅପା, ଆପଣ ଘରେ ଆଚାର କରୁଥିବେ, ଆଚାର ବୋଟଲରେ ରଖୁଥିବେ, କିନ୍ତୁ କିଛି ଦିନ ରଖିଲା ପରେ କ'ଣ ହୁଏ କି କିଛି ଦିନ ପରେ ଟିକେ ଫିମ୍ପି ମାରିଯାଏ ଆଚାରଟି।
ହଁ, ନିହାତି ଆଜ୍ଞା। ହଁ,
କ'ଣ କଲେ ଆଚାରଟି ଫିମ୍ପି ମାରିବନି?
ତାକୁ ଖରାରେ ରଖିବା ପାଇଁ ପଡ଼ିବ।
ଆଚାରକୁ ଖରା ରଖିବା ପାଇଁ ପଡ଼ିବ। ଆଚାର ତ ଆମେ ଖରାରେ ରଖୁ, କିନ୍ତୁ ବୋଟଲଟାକୁ ଆମେ ଯଦି ଟିକେ ଉଷୁମ ତେଲରେ ପୋଛିକି ରଖିଦେଉଛନ୍ତି ତାହେଲେ ଫିମ୍ପି ମାରିବନି, ଆଚାର ବହୁତ ବଢ଼ିଆ ମଧ୍ୟ ରହିବ। ଅପା, ମତେ ଲାଗୁଛି ଏ ପିଠାଟା ବୋଧେ ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ କ'ଣ ଛାଣିଦେବା?
ହଁ ପୁପୁନ, ଏବେ ପିଠାଟା ତ ଏବେ ହେଇଗଲାଣି, ଏବେ ପିଠାଟାକୁ ଛାଣିଦେବା ଏବେ।
ହୁଁ ହୁଁ ଠିକ୍ ଅଛି, ମୁଁ ପ୍ଲେଟ୍ ଧରିଛି, ଆପଣ ଛାଣି ଦିଅନ୍ତୁ।
ଏ ମନ ଖୋଜେ ଆହା ଆମ ପାଟିକୁ
ପୁପୁନ, ଏବେ ତ ଆମର ପିଠାଟା ହେଇଗଲାଣି, ମୁଁ ଟିକେ ଦଉଛି, ତାହେଲେ ଟେଷ୍ଟ କରି କୁହ ଆମ ବାରିପଦାର ଖଜଡ଼ା ପିଠାଟା କେମିତି ଲାଗୁଛି।
ହୁଁ ହୁଁ ନିଶ୍ଚିତ ଭାବରେ ଗରମ ଗରମ ଖଜଡ଼ା ପିଠା ଖାଇବାକୁ ମୁଁ ତ ଅପେକ୍ଷା କରି ରହିଛି।
ଏବେ ତେବେ ଟିକେ ଟେଷ୍ଟ କରି କୁହ କେମିତି ଲାଗୁଛି।
ଓଡ଼ିଆଙ୍କ ଆଶା ଯେ ପଖାଳ କଂସା କେବେ ସେ ଖୋଜ
ବର୍ତ୍ତମାନ ଖାଇବାର ସମୟ। ଗରମ ଗରମ ଅଛି।
ସ୍ୱାଦ ମହୁର ଓଡ଼ିଆଣୀ ହାତ ରନ୍ଧା ସ୍ନେହରେ ପ୍ରେମରେ ବନ୍ଧା।
ଅପା, ମତେ ଆପଣ ଠକି ଦେଇଥିଲେ, ଥଣ୍ଡା ଦେଇଛନ୍ତି, କ୍ରିସ୍ପିନେସ୍ ନଥିଲା। ବର୍ତ୍ତମାନ ବହୁତ ହି କ୍ରିସ୍ପି ଅଛି, ଉପରୁ ପୁରା କ୍ରିସ୍ପି, ଭିତରୁ ଟିକେ ସଫ୍ଟ ଅଛି। ଆରେ ବଢ଼ିଆ ସ୍ୱାଦ, ଗୋଟେ ୟୁନିକ୍ ସ୍ୱାଦ। ସ୍ପେଶାଲି ଅପା ଆପଣଙ୍କୁ କହିବି, ଯୋଉଟା ଆପଣ ଚିନି ଆଉ ନଡ଼ିଆ ଯୋଉ ଗୋଳେଇକି ରଖିଥିଲେ, ଯୋଉ ପାଗ କରିକି ରଖିଥିଲେ, ଆମେ ଯଦି ସାଙ୍ଗେ ସାଙ୍ଗେ ଗୋଳେଇ ଦଉଛନ୍ତି ତ ଏଇ ଯୋଉ ଟେଷ୍ଟଟା ଆସିବନି ନା କ'ଣ, ଯୋଉ ବାନ୍ଧି ରଖିବନି ଯୋଉ।
ନାଇଁ, ଟେଷ୍ଟଟା ଆସେ, ବାନ୍ଧିକି ରଖିପାରିବ।
ନିଶ୍ଚିତ ଭାବରେ ଆପଣ ଏମିତି ଗୋଟେ ମାନେ ଆଇଟମ୍ ପିଠାଟେ ବନାନ୍ତୁ, କାରଣ ଅପା ଆମର ଶିଖେଇଛନ୍ତି ଯୋଉ ଖଜଡ଼ା ପିଠା, ଏଇଟା ହେଉଛି ଆମ ଅପାଙ୍କ ହାତର ସ୍ୱାଦ, ଆମ ବାରିପଦାର ସ୍ୱାଦ, ତା ସହିତ ଆମ ଓଡ଼ିଶାର ସ୍ୱାଦ। ଆପଣ ନିଶ୍ଚିତ ଭାବରେ ଏଇ ଖଜଡ଼ା ପିଠା ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ।
ପ୍ରଥମେ ନଡ଼ିଆ କୋରାରେ ଚିନି ମିଶାଇ 3 ଘଣ୍ଟା ରଖିଦିଅନ୍ତୁ। ଚିନାବାଦାମକୁ ଅଳ୍ପ ଭାଜି ଗୁଣ୍ଡ କରନ୍ତୁ। ଏହାପରେ ଏକ ପାତ୍ରରେ ପ୍ରସ୍ତୁତ ନଡ଼ିଆ ଚିନି ପାଗକୁ ପକାଇ ସେଥିରେ ସୁଜି, ମଇଦା, ଗୁଜୁରାତି ଗୁଣ୍ଡ ଓ ଚିନାବାଦାମ ଗୁଣ୍ଡ ପକାଇ ଚକଟି ଖଜା ଆକାରର ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ା ପିଠାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଖଜଡ଼ା ପିଠା।
ବର୍ତ୍ତମାନ ମୋ ସହିତ ଅଛନ୍ତି ସାନ ଭଉଣୀ ମିଠି, ଯିଏକି କହିଥିଲେ କୋବି ଆଉ ଛତୁଆକୁ ନେଇକି ଗୋଟେ କ'ଣ ଷ୍ଟାର୍ଟର ଆଇଟମଟେ ବନେଇବେ, ଯାହା କାଳେ ଭାରି ସୁଆଦିଆ ହବ। ତାହେଲେ ମିଠି, କ'ଣ ସେ ରେସିପିଟା?
ଏଇଟା ହେଲା ଫୁଲକୋବି ଛତୁଆ ଟିକି।
ହେଲେ ମିଠି, ମୁଁ ଏଠି ଦେଖିପାରୁଛି କି ତମେ ପାଇଁ ତ ଏଇଠି ଆମର ଫୁଲକୋବିକୁ କାଟିକି ରଖିଛ, ତା ସହିତ ଆଉ କ'ଣ କ'ଣ ରଖିଛ ଟିକେ କହିଦିଅ।
ଏଇଟା ହେଲା ଫୁଲକୋବି, ଇଏ ହେଲା ବୁଟ ଛତୁଆ, ଇଏ ହେଲା କର୍ଣ୍ଣଫ୍ଲୋର୍, ଇଏ ହେଲା କ୍ୟାପ୍ସିକମ୍, ଇଏ ହେଲା ଜିରା ଲଙ୍କା ଗୁଣ୍ଡ, ଇଏ ହେଲା ଲୁଣ, ଇଏ ହେଲା ଧନିଆ ପୁଦିନାକୁ ଚପ୍ ହେଇକି ଅଛି, ଇଏ ହେଲା ଆଳୁ ସିଝା, ସେ ହେଲା ପିଆଜ ଚପ୍ ହେଇକି ଅଛି।
ହୁଁ ହୁଁ ମାନେ ଅଦା ରସୁଣକୁ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛ ନାଇଁ କି?
ହଁ।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା?
ଆଗେ ଫାର୍ଷ୍ଟ ଆମେ କୋବିକୁ ଗ୍ରେଟ୍ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ ଭାଇ, ତାହେଲେ ମୋତେ କୋବିଟା ଦିଅନ୍ତୁ, ତାହେଲେ ମୁଁ ଗ୍ରେଟ୍ କରିଦେବି।
କୋବିଟା ପ୍ରଥମେ ଗ୍ରେଟ୍ କରିବା ନାଇଁ କି?
ହଁ।
ବାহ, ମିଠି ଆମର ପୁରା ପ୍ରଫେସନାଲ ସେଫ୍ ଭଳିଆ ଦେଖନ୍ତୁ କେମିତି ପୁରା କୋବି ଗୁଡ଼ାକୁ ଗ୍ରେଟ୍ କରିକି ରଖିଦେଲେଣି। ଆଉ ଗ୍ରେଟ୍ କରିବ ନା ସରିଲା?
ନାଇଁ, ସରିଲା, ଏବେ ମିକ୍ସ କରିବା।
ଏବେ ସବୁ ମିକ୍ସ କରିବା।
ହଁ।
ଠିକ୍ ଅଛି,
ଏବେ ମୋତେ ବୁଟ ଛତୁଆଟା ଦିଅ।
ମାନେ ହାଫ୍ ବାଉଲ୍ ଦେବା ନା କ'ଣ?
ହଁ, ବୋଲ।
ତାପରେ କ'ଣ ପକେଇବା?
ତାପରେ ମୋତେ କର୍ଣ୍ଣଫ୍ଲୋରଟା ଦିଅ।
ତାପରେ କ'ଣ ପକେଇବା?
ଏବେ ଆଳୁ ସିଝାଟା ଦିଅ। ତାପରେ ପିଆଜଟା ପକେଇଦେବା।
ପିଆଜ ପକା। ଆଚ୍ଛା ମିଠି, ଏଇ ଯୋଉଟା ଆମର ରଖିଥିଲ ଯୋଉ ଅଦା ରସୁଣ ଆଉ କଞ୍ଚା ଲଙ୍କା ଆଉ ଛେଚିକି, ସେଇଟା ପକେଇବ ନା ନାଇଁ?
ହଁ, ସେଟା ବି ପଡ଼ିବ।
ସେଇଟା ବି ପଡ଼ିବ।
ଧନିଆ ପୁଦିନା ଚପ୍ଟା ଦିଅ।
ଧନିଆ ପୁଦିନା ଚପ୍, ଯୋଉଟାକି ଆମେ ନର୍ମାଲି ଘରେ ୟୁଜ୍ କରୁ, ଯୋଉଟା ଗୋଟେ ମାନେ ବାସ୍ନା ପାଇଁ ବି ୟୁଜ୍ କରୁ, ତା ସହିତ ଟେଷ୍ଟଟା ଟିକେ ଆଉ ଟିକେ ଏନହାନ୍ସ କରିଦିଏ।
ଟେଷ୍ଟ ବି ଆସିବ। ହଁ। ଏବେ ମୋତେ ଲୁଣଟା ଦେବେ।
ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ। ଗୁଣ୍ଡ ରଖିଥିଲ ଯୋଉଟାକି କ'ଣ ଲଙ୍କା, କ'ଣ ଧନିଆ ଲଙ୍କା ଗୁଣ୍ଡ ନା କ'ଣ ସେଟା?
ନାଇଁ, ସେଇଟା ଜିରା ଆଉ ଲଙ୍କା ଗୁଣ୍ଡ।
ଆଚ୍ଛା, ଜିରା ଲଙ୍କା ଗୁଣ୍ଡଟେ ଏଇଟା ପକେଇବା ନା?
ହଁ। ହଁ।
ତାପରେ କ'ଣ ପକେଇବା? କ୍ୟାପ୍ସିକମ୍ ପକେଇବା,
ଏବେ କ୍ୟାପ୍ସିକମ୍। ଏବେ ଓନ୍ଲି ଆମେ ମିକ୍ସ କରିବା।
ମିକ୍ସ କରିବା, କରିଦିଅ।
ହଁ। ପୁପୁନ ଭାଇ, ଦେଖୁଛ ତ କେମିତି ଚକଟା ହେଉଛି?
ବହୁତ ବଢ଼ିଆ ଭାବରେ ତ ଚକଟା ହେଉଛି, କିନ୍ତୁ ସେ ଯୋଉଟା ଆମର ବୁଟ ଛତୁଆଟା ପକେଇଲନି କି, ସେଇଟା କ'ଣ ବୋଧେ ସବୁ ବାନ୍ଧି ରଖିବ ଆଳୁଟା, ଯୋଉ ସିଝା ଆଳୁ ଆଉ ସେଇଟା ନାଇଁ କି?
ହଁ। ପୁପୁନ ଭାଇ, ଦେଖିଲେ ତ ଛତୁ ଆଉ କୋବିକୁ ଆଉ ମସଲା କେମିତି ମିକ୍ସ କରିଦେଲି।
ବଢ଼ିଆ ଭାବରେ ତ ମିକ୍ସ କରିଦେଲ। ବର୍ତ୍ତମାନ କ'ଣ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅ।
ପୁପୁନ ଭାଇ, ମୋତେ ତେଲଟା ଏବେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ଏବେ ତେଲ ତାତିଗଲାଣି, ଏବେ ଆମେ ଟିକି ଗଢ଼ିବା।
ଠିକ୍ ଅଛି, କରିଦିଅ। ମିଠି ଆମର ବର୍ତ୍ତମାନ ବଢ଼ିଆ ଭାବରେ ଟିକି ପୁରା ଗଢ଼ିକି ସାଲୋ ଫ୍ରାଏ କରିବା ପାଇଁ ତେଲରେ ପକେଇ ଦେଇଛନ୍ତି। ଆଚ୍ଛା ମିଠି, ଆଉ କେତେ ସମୟ ଲାଗିବ?
3ରୁ 4 ମିନିଟ୍।
3-4 ମିନିଟ୍ ଲାଗିବ ନାଇଁ କି?
ଏବେ ଆମେ ତାକୁ ଓଲଟେଇ ଦେବା।
ହଁ, ଗୋଟେ ସାଇଡ଼୍ ମୋତେ ଲାଗୁଛି ବୋଧେ ହେଇଗଲାଣି, ଆଉ ଟିକେ ଓଲଟେଇ ଦେବା ନାଇଁ କି?
ଓଲଟେଇ ଦେବା ତାକୁ।
ମିଠି କରୁଛନ୍ତି ଟିକି, ଭାରି ବଢ଼ିଆ କଥା। ଆଚ୍ଛା ମିଠି, ଆଉ କେତେ ସମୟ ଲାଗିବ?
2ରୁ 3 ମିନିଟ୍।
2ରୁ 3 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ମିଠି କେମିତି କରିଛନ୍ତି ଟିକି ଆଉ ଟିକିର ସ୍ୱାଦ। କିନ୍ତୁ ୟା ଭିତରେ ଟିକେ ମିଠିଙ୍କର ଆଇକ୍ୟୁ ଲେଭେଲ୍ ଚେକ୍ କରିବା। ଆଚ୍ଛା ମିଠି, ତମେ କୋଉଥିରେ ପଢୁଛ କୁହ?
ମୁଁ କ୍ଲାସ୍ 9ରେ ପଢ଼ୁଛି।
ବହୁତ ବଢ଼ିଆ କଥା। ତାହେଲେ ମିଠି, ନର୍ମାଲି ଆମର ରୁପି ହୁଏ ମୁଣ୍ଡରେ, ରୁପି ପାଇଁ ତ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ବଟ୍ ଆମର ହାତ ପାହାନ୍ତାରେ ଜିନିଷ, ଘରେ ଥିବା ଜିନିଷ କୋଉଥିରେ ଆମେ ଉପଚାର କରିପାରିବା ରୁପିର?
ହଁ। ଦହି ବେସନକୁ ଆମେ ଯଦି ରାତିରେ, ମାନେ ହୋଲ୍ ନାଇଟ୍ ଯଦି ଆମେ ତାକୁ ସୋକ୍ କରିକି ରଖିବା, ତାକୁ ଯଦି ଆମେ ସକାଳେ ଲଗେଇବା, ସେ ବହୁତ ମାନେ କାମ ଦେବ।
ନର୍ମାଲି ଦହିକୁ ଯଦି ଆମେ ଲଗେଇବା ମୁଣ୍ଡରେ ତ ସ୍ମେଲ୍ ବି କରେ, ତ ସେଥିରେ ଲାକ୍ଟିକ୍ ଏସିଡ୍ ବି ଅଛି, ବଟ୍ ସେଇଟା ଭଲ।
ନାଇଁ, ସ୍ମେଲ୍ ହେବନି। ହଁ।
କିନ୍ତୁ ନର୍ମାଲି ଆମେ ଯଦି ଘରେ ମେଥି ତ ଥିବ, ତା ସହିତ ଜିରା ବି ଥାଏ।
ମେଥି। ହଁ।
ଯଦି 2 ଚାମଚ ମେଥି, 2 ଚାମଚ ଜିରା ରାତିରେ ବତୁରେଇକି ରଖୁଛନ୍ତି ଆଉ ସକାଳୁ ତାକୁ ମୁଣ୍ଡରେ ଲଗାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ରୁପି ସମସ୍ୟାର ମୁକ୍ତି ମିଳେ। ଆଣ୍ଡ ଆମେ ଆ ଭିତରେ ଦେଖିଦେବା କି ଆମ ଟିକିଟା ହେଇଗଲାଣି କି ନାହିଁ।
ହଁ ପୁପୁନ ଭାଇ, ଏବେ ଦେଖିଦେବା, ଆମେ ତାକୁ ଓଲଟେଇକି ଚେକ୍ କରିଦେବା। ଇଏ ପୁରା ଭଲ ଭାବେ ହେଇଯାଇଛି।
ବାह, ହଁ, ମୋତେ ବି ସେୟା ଲାଗୁଛି ଭଲ ଭାବରେ ହେଇଗଲାଣି ପୁରା। ଏବେ କ'ଣ କାଢ଼ିଦେବା?
ହଁ, ଏବେ ଆମେ ତାକୁ କାଢ଼ିଦେବା।
ଓକେ, ମୁଁ ପ୍ଲେଟ୍ଟା ଧରିଦେଉଛି, ତମେ କାଢ଼ିଦିଅ।
ପୁପୁନ ଭାଇ, ଏବେ ତ ଫୁଲକୋବି ଛତୁଆ ଟିକେ ରେଡ଼ି ହେଇଛି। ଏବେ ମୁଁ ତୁମକୁ ଦେଉଛି, ତୁମେ ଟେଷ୍ଟ କରି ମୋତେ କହିବ।
ନିଶ୍ଚିତ, ଆଉ ଡେରି କାହିଁକି, ଫଟାଫଟ ଦେଇଦିଅ।
ପୁପୁନ ଭାଇ, ଏବେ ତମେ ମୋତେ ଖାଇକି କୁହ ଏଇଟା କେମିତି ହେଇଛି। ଆଉ ଏଇ ଚଟଣିଟା ମୁଁ ନିଜେ କରିଛି।
ଆଚ୍ଛା, ଗ୍ରୀନ୍ ଚଟଣି କ'ଣ ସବୁ ପକେଇକି ବନେଇଛ ଏଇଟା?
ପୁଦିନା, ଗ୍ରୀନ୍ ଚିଲି ଆଉ ଧନିଆ ପତ୍ର।
ବାସ୍ନା ବି ବଢ଼ିଆ ଆସୁଛି। ବର୍ତ୍ତମାନ ଚାଖିବା। ଗରମ ଗରମ ଅଛି, ଉଷୁମ ଉଷୁମ ଅଛି, ଉପରେ ଟିକେ କ୍ରିସ୍ପି ଅଛି, ଭାରି ବଢ଼ିଆ ଅଛି। ସ୍ୱାଦ ତ ପଛରେ କହିବି, କିନ୍ତୁ ପ୍ରଥମେ ତୁମକୁ ଆପ୍ରିସିଏଟ୍ କରିବି କି ଏତେ କମ୍ ଏଜ୍ରେ ଏତେ ସୁନ୍ଦର ଆଇଟମ୍ଟେ ବନେଇକି ମୋତେ ଚଖେଇଲ ଆଉ ଦର୍ଶକମାନଙ୍କୁ ଶିଖେଇଲ। କାରଣ ନର୍ମାଲି ଆମେ ଘରେ କ'ଣ କରୁ କି ବେସନ ୟୁଜ୍ କରୁ, ବେସନ ଠାରୁ ଏଇଟା ପୁରା ଡିଫରେଣ୍ଟ।
ହଁ।
ତା ସହିତ ଯେଉଁ କ୍ୟାପ୍ସିକମ୍ ଟିକେ ପକେଇଥିଲ, ଟିକେ କଞ୍ଚା କଞ୍ଚା ଅଛି, ପାଟିକି ଟିକେ ଆସିଯାଉଛି, ଟିକେ ମୁସମୁସ ଟିକେ ଲାଗୁଛି, ଭାରି ବଢ଼ିଆ ହେଇଛି। ଉପରୁ କ୍ରିସ୍ପି, ଭିତରୁ ସଫ୍ଟ। ଆପଣ ଷ୍ଟାର୍ଟର ହିସାବରେ ଆକୁ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ବଢ଼ିଆ ଲାଗିବ। କୋବି ଛତୁଆ ଟିକି।
ପ୍ରଥମେ ଆଳୁ ସିଝା ଓ ଫୁଲକୋବିକୁ କୋରି ଏକ ପାତ୍ରରେ ରଖନ୍ତୁ। ଏହାପରେ ସେଥିରେ କଟା ପିଆଜ, ଅଦା ରସୁଣ, କଞ୍ଚାଲଙ୍କା ଛେଚା, ଜିରା, ଲଙ୍କାଗୁଣ୍ଡ, କଟା କ୍ୟାପ୍ସିକମ୍, କର୍ଣ୍ଣଫ୍ଲୋର, କଟା ପୋଦିନା, ଧନିଆ ପତ୍ର, ବୁଟ ଛତୁଆ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଫୁଲକୋବି ମସଲା ଗୁଳାକୁ ହାତରେ ଗଢ଼ି ଭଲ ଭାବେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଫୁଲକୋବି ଛତୁଆ ଟିକି।
Taste of Odisha.
Very good evening to all my viewers and friends. Taste of ଓଡ଼ିଶାରେ ଆଜି ଖାଇବା ଚାଖୁ ଚାଖୁ ସଞ୍ଜ ନାହିଁ ଆସିଲା, ଆଉ ଏ ଶୀତୁଆ ସଞ୍ଜରେ ମୋ ସାଙ୍ଗରେ ଅଛନ୍ତି ସାନ ଭାଇ କାହ୍ନା, ଯିଏକି କହିଥିଲେ ଆଜି ମୋତେ ଗୋଟେ କ'ଣ ବଢ଼ିଆ ଚିକେନର ରେସିପିଟେ ଶିଖେଇବେ ଆଉ ଦେଖେଇବେ। ତାହେଲେ କାହ୍ନା, କ'ଣ କରିବ ଆଜି?
ଆଜି ଆମେ ବନେଇବାକୁ ଯାଉଛୁ ପାହାଡ଼ି ଚିକେନ ପୋଡ଼ା।
ବହୁତ ବଢ଼ିଆ କଥା। ମୁଁ ତ ଦେଖିପାରୁଛି ଏଠି ସବୁ ବ୍ରଏଲର କୁକୁଡ଼ା ଭଲ ଭାବରେ ବୋନଲେସ୍ ରଖିଛ ବୋଧେ, ନାଇଁ କି?
ଆଜ୍ଞା, ବୋନଲେସ୍, ବୋନଲେସ୍।
ପୁରା ଧୋଇକି ଭଲରେ ସଫା କରି ରଖିଛ, ଭାରି ବଢ଼ିଆ ଦେଖାଯାଉଛି।
ଆଜ୍ଞା।
ତା ସହିତ ଆଉ ଗୋଟେ କ'ଣ ସବୁ ରଖିଛ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଟିକେ କହିଦେଲ।
ତା ଦେହରେ ଆମେ ନେଉଛେ ଦହି ଗୋଟେ କପ୍, ପୁଦିନା ପତ୍ର ଆଉ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ମିକ୍ସ ହେଇକି ତାକୁ ହଁ, ପେଷ୍ଟ ହେଇଛି।
ବାଟି ଦେଇଛ ତାକୁ, ଓକେ।
ତ ଲେମ୍ବୁ ଗୋଟେ ପିସ୍ ଚୁପୁଡ଼ିବା ପାଇଁ।
ଆଚ୍ଛା, ଲେମ୍ବୁଟା ଚୁପୁଡ଼ା ହବ ସେଥିରେ, ଓକେ।
ଆଜ୍ଞା। ଆଉ ଲୁଣ, ତାପରେ ଅଦା ରସୁଣ ପେଷ୍ଟ ଆଉ ତେଲ।
ହଁ, ଭାରି ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା?
ମୋତେ ଦିଅନ୍ତୁ ଅଦା ଗାର୍ଲିକ ପେଷ୍ଟ।
ତମେ ସେଥିରେ ମିକ୍ସ କରିବ ନା କ'ଣ?
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଭାଇ, ମୋତେ ଏଇଟା ଗୋଟେ ଗୋଟେ କରି ମସଲା ଦିଅନ୍ତୁ, ଆମେ ପକେଇକି ମିକ୍ସ କରିବା।
ଠିକ୍ ଅଛି, ପ୍ରଥମେ କ'ଣ ପକେଇବା?
ଅଦା ରସୁଣ ପେଷ୍ଟ।
ପ୍ରଥମେ ଅଦା ରସୁଣ ପେଷ୍ଟ ପକେଇବା ନାଇଁ କି?
ଆଜ୍ଞା।
ପକେଇ ଦିଅ। ତାପରେ କ'ଣ ପକେଇବା?
ତାପରେ ଲୁଣ ଦିଅନ୍ତୁ।
ଲୁଣ ପକେଇବା ନାଇଁ କି? ଲୁଣ ସ୍ୱାଦ ଅନୁସାରେ ପକେଇବା।
ଆଜ୍ଞା। ତ ଏବେ ଧନିଆ ପତ୍ର ଆଉ
ଆଚ୍ଛା, ଯୋଉ ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କା ବାଟି ରଖିଥିଲା ସେଇଟା ପକେଇବା।
ଆଜ୍ଞା, ହଁ। ତ ଏବେ ଦହି ଦେଇ ଦିଅନ୍ତୁ।
ବର୍ତ୍ତମାନ ଦହି ପକେଇବା। ଦହି କେତେ ପକେଇବା?
ଦହି ଅଲମୋଷ୍ଟ ପକେଇଦେବା ସବୁ। ତ ଏବେ ଭାଇ ଲେମ୍ବୁଟା ଦିଅନ୍ତୁ।
ଏବେ ଲେମ୍ବୁ ଚୁପୁଡ଼ିଦେବା ନାଇଁ କି?
ହଁ,
ଚୁପୁଡ଼ି ଦିଅ।
ଏବେ ମିକ୍ସ କରିଦେବା।
କାହ୍ନା ଆମର ଚିକେନରେ ସବୁ ମସଲା ପକେଇ ଗୋଳେଇ ଗୋଳେଇ ତା ଦେହରୁ ପାଣି ବାହାର କରିସାରିଲେଣି।
ଆଜ୍ଞା ଭାଇ, ଏବେ ହେଇଗଲାଣି ଚିକେନ। ଏବେ ମିକ୍ସ କରିଦେଲେ, ଏବେ ଗ୍ୟାସ୍।
ମସଲା ସବୁ ଭଲ ଭାବରେ ଗୋଳେଇ ହେଇଗଲାଣି ନାଇଁ କି?
ଆଜ୍ଞା, ଏବେ ଗ୍ୟାସ୍ ଲଗେଇବା।
ଲଗେଇ ଦିଅ।
ଭାଇ, ଏବେ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଭାଇ, ଏବେ ତେଲ ଗରମ ହେଇଗଲାଣି, ଏବେ ଚିକେନଟା ସାଲୋ ଫ୍ରାଏ କରିଦେବା।
ପକେଇ ଦିଅ। ଦେଖୁଛନ୍ତି କେତେ ବଢ଼ିଆ ଭାବରେ କାହ୍ନା ଆମର ଚିକେନକୁ ଫ୍ରାଏ କରିକି କାଢ଼ି ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ପୁରା କବାବ ଭଳିଆ ଦେଖା ବି ଯାଉଛି ଲୁକ୍ସଟା। ତ ଏମିତି ତ ଖାଇଦେବାକୁ ଇଚ୍ଛା ହେଉଛି।
ହଁ ଭାଇ, ଗୋଟେ ଟେଷ୍ଟ କରନ୍ତୁ।
ମୁଁ ତ ମାନେ ଭାବୁଥିଲି କେମିତି କ'ଣ ଟେଷ୍ଟ କରିବି ବୋଲି, କାହ୍ନା ବତେଇଦେଲେ। ମାନେ ରୋଗୀ ଖୋଜୁଥିଲା ଯାହା, ବୈଦ ବତେଇଲା ସେୟା।
ଆରେ ବାহ, ଆରେ କାରଣ ଏମିତି ତ ଭାରି ବଢ଼ିଆ ଲାଗୁଛି।
ହଁ, କିନ୍ତୁ ଆମେ ତାକୁ ପାହାଡ଼ି ଷ୍ଟାଇଲରେ ପୋଡ଼ିକି ଖାଇବା।
ପୁଣି ତାପରେ ଆଉ ଗୋଟେ ପ୍ରୋସେସ୍ ଅଛି।
ହଁ, ତ ଏବେ ମୋତେ ସ୍ପୋକ୍ ଦିଅନ୍ତୁ।
ବାସ୍, ବର୍ତ୍ତମାନ ସ୍ପୋକ୍ରେ ଗୁନ୍ଥିବ ନା କ'ଣ?
ଆଜ୍ଞା। ଭାଇ, ଏବେ ଆମେ ସ୍ପୋକ୍ରେ ଚିକେନ୍ ଗୁନ୍ଥି ଦେଲେ, ଏବେ ନିଆଁ ଲଗେଇକି ପୋଡ଼ିଦେବା।
ତାକୁ ପୋଡ଼ିବା ନାଇଁ କି?
ଆଜ୍ଞା।
ପୋଡ଼ିଦିଅ। ଆଚ୍ଛା, ପାଖାପାଖି କେତେ ସମୟ ଲାଗିବ? 2-3 ମିନିଟ୍ ଲାଗିବ ନା କ'ଣ?
ଆଜ୍ଞା।
ଯେହେତୁ ଆମେ ଫ୍ରାଏ କରିଦେଇଥିଲେ ଚିକେନକୁ, ତ ବର୍ତ୍ତମାନ ପୋଡ଼ିବା ପାଇଁ ଅଳ୍ପ ସମୟ ଲାଗିବ।
ହୁଁ, ତ ଅଳ୍ପ ସମୟ। ଭାଇ, ଏ ପ୍ଲେଟ୍ ଦିଅନ୍ତୁ, କାଢ଼ିଦେବା।
ଆଚ୍ଛା, ଆମର ପୋଡ଼ା ହେଇଗଲାଣି ନାଇଁ କି?
ଆଜ୍ଞା।
ବାহ, ବହୁତ ବଢ଼ିଆ ଭାବରେ ପୁରା ଦେଖୁଛନ୍ତି କେମିତି ପୋଡ଼ା ହେଇଯାଇଛି, ପୁରା ପାହାଡ଼ି ଚିକେନ ପୋଡ଼ା ପୁରା ଜବରଦସ୍ତ ହେଇଛି। ସେଥିରେ ତ କାହ୍ନା ପୁରା ମାହିର, କିନ୍ତୁ ରୋଷେଇ ଉପରେ କ'ଣ ନଲେଜ ଅଛି ଟିକେ କାହ୍ନାଙ୍କର ଟିକେ ଥିଓରି ନଲେଜଟା ଟିକେ ଚେକ୍ କରିବା। ତ କ୍ଷୀର ତ ଘରେ ତମେ ନର୍ମାଲି ଗରମ କରୁଥିବ, କେତେବେଳେ କ୍ଷୀର ପୋଡ଼ି ବି ଯାଏ, ତ ଏଇ ଯୋଉ ପୋଡ଼ା ସ୍ମେଲଟି ଆସେ, ତ ସେ ପୋଡ଼ା ଗନ୍ଧଟା କେମିତି ଯିବ?
ହୁଁ ହୁଁ ଆଜ୍ଞା। ଲେମ୍ବୁ ଚୁପୁଡ଼ିକି।
ଲେମ୍ବୁ ଚୁପୁଡ଼ିଲେ ତ ଛିଡ଼ିଯିବ, ଛେନା ହେଇଯିବ। ତମେ କ'ଣ ଛେନା ଖାଇବ? ଏଥିରେ ଟିକେ ପାନପତ୍ର ଯଦି ପକେଇ ଦଉଛ, ତାହେଲେ ନିଶ୍ଚିତ ଭାବରେ ପୋଡ଼ା ଗନ୍ଧଟି ଚାଲିଯିବ, ତମେ ଆରାମସେ କ୍ଷୀରଟି ବି ଖାଇପାରିବ। ତାହେଲେ କାହ୍ନା, ମୁଁ ତ ଅପେକ୍ଷା କରିପାରୁନି, ଆମର ପାହାଡ଼ି ଚିକେନ ପୋଡ଼ା କୋଉ ଯାଏ ଗଲା?
ସଇଲାଣି, ଅଲମୋଷ୍ଟ ସଇଲାଣି।
ସରିଲାଣି ତ?
ଆଜ୍ଞା। ଭାଇ, ଏବେ ପ୍ଲେଟ୍ ଧରନ୍ତୁ, ଆପଣଙ୍କୁ ଦେଉଛି, ଖାଇବେ।
ଓକେ। ଦେଖୁଛନ୍ତି କେତେ ବଢ଼ିଆ ଭାବରେ କାହ୍ନା ଆମର ବନେଇଛନ୍ତି ପାହାଡ଼ି ଚିକେନ ପୋଡ଼ା, ପୁରା ଜବରଦସ୍ତ ଟେଷ୍ଟ। କାହ୍ନା, ତମକୁ ମେନି ମେନି thanks. ତମେ ଯୋଉ ଜିଞ୍ଜର ଗାର୍ଲିକ ଏଥିରେ ଯୋଉ ପେଷ୍ଟ କରି ପକେଇଥିଲ ବା ଅଦା ରସୁଣ ଯୋଉ ପେଷ୍ଟ ଦେଇଥିଲ, ତା ସହିତ ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କାଟି ପକେଇଥିଲେ, ତାର ଫ୍ଲେଭର ଅଛି। ଆଉ ସ୍ପେଶାଲି ଯୋଉ ପୋଡ଼ା ହେଲା, ଯୋଉ ନିଆଁର ଫ୍ଲେଭରଟା, ଯୋଉଟା ପୋଡ଼ି ହେଲେ ଗୋଟେ ଅଲଗା ଟାଇପ୍ର ଫ୍ଲେଭର ଆସେ, ଭାରି ବଢ଼ିଆ ଗୋଟେ ଟେଷ୍ଟ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, କାରଣ this is the real taste of our Odisha.
ପ୍ରଥମେ ଚିକେନକୁ ଧୋଇ ସେଥିରେ ଅଦା ରସୁଣ ବଟା, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ବଟା, ଦହି, ଲେମ୍ବୁ ରସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟ୍ ଚିକେନକୁ ଭଲ ଭାବେ ଫ୍ରାଏ କରନ୍ତୁ। ଚିକେନ ଫ୍ରାଏ ହୋଇଯିବା ପରେ ତାକୁ ସ୍ପୋକ୍ରେ ଗୁନ୍ଥି ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ପାହାଡ଼ି ଚିକେନ ପୋଡ଼ା।
ଯାଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆପଣ ବାରିପଦାର ଟେଷ୍ଟ ବି ଦେଲେ, କୋରାପୁଟର ଟେଷ୍ଟ ବି ଦେଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.